ବର୍ଡର ଗାଭାସ୍କର ଟ୍ରଫି ଲଢ଼େଇ ଆରମ୍ଭ ପୂର୍ବରୁ ଭାରତୀୟ ଦଳକୁ ଝଟକା ଲାଗିଛି। ଅଭ୍ୟାସ ମ୍ୟାଚ୍ରେ ଆହତ ହେଲେ ଷ୍ଟାର ବ୍ୟାଟର କେଏଲ୍ ରାହୁଲ। ଆସନ୍ତା 22ରେ ପର୍ଥରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ। ପ୍ରଥମ ଟେଷ୍ଟରେ ରୋହିତ ଶର୍ମା ବ୍ୟକ୍ତିଗତ କାରଣରୁ ଖେଳୁନାହାନ୍ତି। କୁହାଯାଉଥିଲା ଯଶସ୍ୱୀ ଜୟସ୍ୱାଲଙ୍କ ସହିତ କେଏଲ୍ ରାହୁଲ ଓପନ୍ କରିପାରନ୍ତି, କିନ୍ତୁ ବର୍ତ୍ତମାନ ରାହୁଲ ଆହତ ହେବା ଭାରତୀୟ କ୍ୟାମ୍ପ ପାଇଁ ଏ ଚିନ୍ତାର କାରଣ ହୋଇଛି। ଇଣ୍ଡିଆ ଏ ସହ ପର୍ଥରେ ହେଉଥିବା ଅଭ୍ୟାସ ମ୍ୟାଚ୍ରେ ରାହୁଲଙ୍କ କହୁଣୀରେ ଆଘାତ ଲାଗିଛି। ଯଦି ଆଘାତ ଯୋଗୁଁ ରାହୁଲ ପ୍ରଥମ ମ୍ୟାଚ୍ ନ ଖେଳନ୍ତି, ତେବେ ଯଶସ୍ୱୀଙ୍କ ସହିତ କିଏ ଓପନ୍ କରିବ, ତାହା ବି ବଡ଼ ପ୍ରଶ୍ନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରତ ପାଇଁ ଅଷ୍ଟ୍ରେଲିଆ ସିରିଜ୍ ବେଶ ଗୁରୁତ୍ୱପୂର୍ଣ୍ଣ। ନ୍ୟୁଜିଲାଣ୍ଡ ଠାରୁ ଭାରତର ଶୋଚନୀୟ ପରାଜୟ ପରେ ଅଷ୍ଟ୍ରେଲିଆ ସିରିଜ୍ ଜିତିବା ଜରୁରୀ ହୋଇପଡ଼ିଛି। ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଭାରତକୁ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବାକୁ ହେଲେ 4-0ରେ ସିରିଜ୍ ଜିତିବାକୁ ପଡ଼ିବ। ଏଭଳି ନିର୍ଣ୍ଣାୟକ ସିରିଜ୍ର ପ୍ରଥମ ଟେଷ୍ଟରେ ରୋହିତଙ୍କ ଅନୁପସ୍ଥିତି ଓ ସିରିଜ୍ ଆରମ୍ଭ ପୂର୍ବରୁ ରାହୁଲଙ୍କ ଆହତ ହେବା ଇଏ ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ହୋଇଛି। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେତେବେଳେ ଆମେ କହୁଛେ ଯେ ଇଏ ବର୍ଡର ଗାଭାସ୍କର ଟ୍ରଫି ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଡବ୍ଲ୍ୟୁଟିସି ପାଇଁ, କିନ୍ତୁ ୟାର ଭିତରେ ରାହୁଲ ଆହତ ହେବା ଇଏ କେତେ ବଡ଼ ଝଟକା କୁହାଯାଇପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସାର୍, ମାନେ ଭାରତ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି ହେଇଛି। 32 ବର୍ଷୀୟ କେଏଲ ରାହୁଲ, ଯିଏକି ମାନେ ହଉଛି ଇଣ୍ଡିଆ ଏ ସହିତ ମାନେ ହଉଛି ଯୋଗ ଦେଇଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଓପନିଂ କରୁଥିଲେ ଏବଂ ଯଦି ବା ମାନେ ନ୍ୟୁଜିଲାଣ୍ଡ ସିରିଜ ବିପକ୍ଷରେ ସେ ପୁରାପୁରି ବିଫଳ ହେଇଥିଲେ, ଯାହାଫଳରେ ତାଙ୍କୁ ଏକ ସୁଯୋଗ ମିଳିଥିଲା ମଧ୍ୟ ବର୍ଡର ଗାଭାସ୍କର ଟ୍ରଫିରେ, କାହିଁକିନା ରୋହିତ ଶର୍ମାଙ୍କ ଆବସେନ୍ସରେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ସେ ଓପନିଂ କରିଥାନ୍ତେ ଭାରତୀୟ ମାନେ ଟିମ୍ ମାନେ ପକ୍ଷରୁ ମାନେ ଡବ୍ଲ୍ୟୁଟିସି ମାନେ ଫାଇନାଲକୁ ମାନେ ଯିବା ପାଇଁ ହେଲେ ଭାରତକୁ। ତେଣୁକରି ମାନେ ତାଙ୍କର ଉପସ୍ଥିତି ମଧ୍ୟ ନିହାତି ଆବଶ୍ୟକ ଥିଲା। କିନ୍ତୁ ମାନେ ଯେତେବେଳେ ସେ ମାନେ ପ୍ରାକ୍ଟିସ ମାନେ କରୁଥିଲେ ହଉଛି ପର୍ଥରେ ହଉଛି ମାନେ ପ୍ରାକ୍ଟିସ କରିବା ସମୟରେ ସେ ଏଲବୋରେ ଆଘାତ ପାଇଲେ ଏବଂ ଯାହା ଫଳରେ କି ତାଙ୍କର ସମସ୍ୟା ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫିରୁ ସେ ଆଉଟ ହେବା ମାନେ ଉପରେ ଅଛନ୍ତି, କାରଣ ଯାହା ଡକ୍ଟର ରିପୋର୍ଟ ମାନେ ଆସୁଛି, ସେଥିରେ ସେ ଆଉ ମାନେ କଣ୍ଟିନ୍ୟୁ କରିବା ଅବସ୍ଥାରେ ନାହାନ୍ତି। ତେଣୁକରି ବର୍ତ୍ତମାନ ଈଶ୍ୱରନ ଯିଏକି ମଧ୍ୟ ଗୋଟେ ଅପସନ ରହିଛନ୍ତି, ଯିଏକି ସେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଓପନିଂ କରିପାରନ୍ତି।
ହଁ ହଁ
ତେଣୁକରି ଏଇଟା ଗୋଟେ ବଡ ସୁଯୋଗ ଥିଲା ଭାରତୀୟ ମାନେ ଟିମ୍ ପାଇଁ। ଆପଣ ଯାହା କହିଲେ, ଭାରତକୁ ବର୍ତ୍ତମାନ 4-0ରେ ମାନେ ଜିତିବାକୁ ପଡିବ ପ୍ରତିପକ୍ଷ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ 1-2 ପୋଜିସନ ରଖିବା ପାଇଁ ହେଲେ ହଉଛି ଡବ୍ଲ୍ୟୁଟିସି ଫାଇନାଲ ପାଇଁ। ତେଣୁକରି ବର୍ତ୍ତମାନ
ଶ୍ରୀଯୁକ୍ତ ମିଶ୍ର, ରୋହିତ ଖେଳିବେ ନାହିଁ ବ୍ୟକ୍ତିଗତ କାରଣରୁ। ଏଠି ରାହୁଲଙ୍କ କଥାକୁ ନେଇକି ମଧ୍ୟ ସସ୍ପେନ୍ସ ଉପୁଜୁଛି, ଆହତ ହେଲେଣି। ଏଭଳି ସ୍ଥିତିରେ ଯଦି ରାହୁଲ ନ ଖେଳୁଛନ୍ତି, ତାହେଲେ ଓପନିଂ କିଏ କରିବ?
ଦେଖନ୍ତୁ ସାର୍, ମାନେ ଆଉ ଅପସନ ଈଶ୍ୱରନ ଗୋଟିଏ ମାତ୍ର ଅପସନ ଅଛନ୍ତି ମାନେ ଅଛି, ଯିଏକି ମାନେ କମ୍ପାକ୍ଟ ପ୍ଲେୟାର ମଧ୍ୟ ଭଲ ଖେଳୁଛନ୍ତି ଏବଂ ଭଲ ଡୋମେଷ୍ଟିକ ସିଜନରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଆଶା କରାଯାଉଛି ଯଶସ୍ୱୀ ଜୟସ୍ୱାଲଙ୍କ ସହ ଗିଲ୍ ଓପନିଂ କରିପାରନ୍ତି କିମ୍ବା ହଉଛି ମାନେ ଈଶ୍ୱରନ ମଧ୍ୟ ସୁଯୋଗ ପାଇପାରନ୍ତି ଓପନିଂ କରିବା ପାଇଁ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ସିରିଜ ଏବଂ ଭାରତ ମାନେ କମବ୍ୟାକ୍ କରିବାକୁ ହେଲେ ଡବ୍ଲ୍ୟୁଟିସି ମାନେ ଫାଇନାଲ ପାଇଁ 4-0 ଯଦି ଭାରତ ଜିତେ ଟେଷ୍ଟ ମ୍ୟାଚ୍, ଯୋଉଟା କି ଅସମ୍ଭବ ଜଣା ପଡୁଛି, ତେଣୁକରି ମାନେ ହଉଛି ସେ ପଏଣ୍ଟ ଟେବୁଲର ଶୀର୍ଷକୁ ଯିବ। ନହେଲେ ହଉଛି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ପଏଣ୍ଟ ଟେବୁଲର ଅଛି ଏବଂ ମାନେ ବହୁତ ବଡ ସମସ୍ୟାର ସମ୍ମୁଖୀନ ହେଇଛି ଭାରତୀୟ ଦଳ କହିବାକୁ ଗଲେ ଏବଂ ଫର୍ମରେ ନାହାନ୍ତି, କେଏଲ ରାହୁଲ ଫର୍ମରେ ନାହାନ୍ତି, କାହିଁକି ନା ମାନେ ନ୍ୟୁଜିଲାଣ୍ଡ ବିପକ୍ଷ ଟିମ୍ ଇଣ୍ଡିଆ ହ୍ୱାଇଟ ୱାଶ ହେଲା, ଯାହା ଫଳରେ କି ହଉଛି ତାଙ୍କୁ ଯୋଉ ସୁଯୋଗ ମିଳିଥିଲା, ସେ ସୁଯୋଗର ସେ ସଦ୍ବ୍ୟବହାର କରିପାରି ନଥିଲେ।
ହୁଁ ହୁଁ ଇଏ ଭାରତ ପାଇଁ ଝଟକା, ଯେତେବେଳେ ରାହୁଲ ଆହତ ହେଉଛନ୍ତି, କେଏଲ ରାହୁଲ ଅଭ୍ୟାସ ମ୍ୟାଚ୍ରେ, ଏବଂ ତାଙ୍କୁ ନେଇ ଗୋଟେ ବର୍ତ୍ତମାନ ସମୟରେ ସସ୍ପେନ୍ସ ଉପୁଜୁଛି, ସେ ହୁଏତ ଖେଳି ନପାରନ୍ତି ଏବଂ ଯଦି ଏକଥା ହୁଏ ତାହେଲେ କିଏ ଓପନିଂ କରିବ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଧନ୍ୟବାଦ ଅନେକ, ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।